ଖ୍ରୀଷ୍ଟଧର୍ମକୁ ପ୍ରବର୍ତ୍ତାଉଥିବା ଲୋକେ ଅସନ୍ତୋଷ ପ୍ରକାଶ କରି ଥାନାରେ ଅଭିଯୋଗ। ସର୍ବାହାଲ ସତନାମୀପଡ଼ା ୱାର୍ଡ ନମ୍ବର 1 ଅଞ୍ଚଳରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର କିଛି ହିନ୍ଦୁ ଲୋକକୁ ଆଣିବା ପାଇଁ ତାଙ୍କୁ ନାନା ପ୍ରକାର ପ୍ରଲୋଭନ ଦେଇ ଧର୍ମ ପରିବର୍ତ୍ତନ କରିବାର ଚେଷ୍ଟା କରିଥିଲେ ଏବଂ ହିନ୍ଦୁ ଧର୍ମ ବିରୁଦ୍ଧରେ ହିନ୍ଦୁ ଦେବୀ ଦେବତାଙ୍କୁ ଅପମାନ କରିବା ସହ ହିନ୍ଦୁ ଆସ୍ଥାକୁ ଅପମାନ କରୁଛନ୍ତି। ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିବାରୁ ସେଠାକାର ଲୋକମାନେ ହିନ୍ଦୁ ସଂଗଠନ ବଜରଙ୍ଗ ଦଳକୁ ଜଣାଇଥିଲେ। ବଜରଙ୍ଗ ଦଳ ସଂଗଠନ ଧର୍ମ ପରିବର୍ତ୍ତନକୁ ବିଫଳ କରି ଆଇନଗତ ଭାବେ କାର୍ଯ୍ୟାନୁଷ୍ଠାନ କରିବା ସହ ଏହାର ଦୃଢ଼ ନିନ୍ଦା କରିଲା। ଥାନାରେ ଅଭିଯୋଗ ହେବ ପରେ ଆପୋଷି ବୁଝାମଣା କରି ଉଭୟ ଦଳର ଲୋକଙ୍କୁ ନିଜ ନିଜର ଧର୍ମକୁ ବଜାୟ ରଖି ପରସ୍ପର ମଧ୍ୟରେ କୌଣସି ଉତ୍ତେଜନା ପୂର୍ବକ କାର୍ଯ୍ୟ ନ କରିବାକୁ ପରାମର୍ଶ ଦେଇଛନ୍ତି। ଝାରସୁଗୁଡ଼ାରୁ ଆକାଶ କୋଟଲଙ୍କ ସହ ଦେବୁନ ବକ୍ସିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।